Hello friends, welcome to my channel RK Singh Creation. ଜୀବନରେ ଆଶା ହିଁ ଦୁଃଖର କାରଣ। ନିଜ କର୍ତ୍ତବ୍ୟ କରିଚାଲ। କିଏ ସୁଖ ଦେବ ନା କିଏ ଦୁଃଖ ଦେବ, ସେ ଚିନ୍ତା କର ନାହିଁ। ତେଣୁ ତୁମେ ଯେତେ ଭଲ ହୁଅ ନା କାହିଁକି, କିଛି ଲୋକ ତଥାପି ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର ଦୋଷ ନାହିଁ। ସେମାନେ ଭଲ ପାଇବା କ'ଣ ଜାଣନ୍ତି ନାହିଁ। ଗଛଟି ପୁରୁଣା ହୋଇଥିଲେ ମଧ୍ୟ ଏହାକୁ ପ୍ରାଙ୍ଗଣରେ ରଖନ୍ତୁ। ଫଳ ନହେଲେ ଏହା ନିଶ୍ଚିତ ଭାବରେ ଛାଇ ଯୋଗାଇବ। ସେହିପରି ପିତାମାତା ବୃଦ୍ଧ ହୋଇଥିଲେ ମଧ୍ୟ ସେମାନଙ୍କୁ ଘରେ ରହିବାକୁ ଦିଅନ୍ତୁ। ସେମାନେ ଧନ ଅର୍ଜନ କରିପାରନ୍ତି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ତୁମ ପିଲାମାନଙ୍କୁ ଭଲ ସଂସ୍କାର ଦେବେ। ମାନସିକତା। କେହି ଲୁହାକୁ ନଷ୍ଟ କରିପାରିବେ ନାହିଁ, କିନ୍ତୁ ଏହାର ନିଜସ୍ୱ କଳଙ୍କ। ସେହିଭଳି କେହି ବି ଲୋକମାନଙ୍କୁ ବିନାଶ କରିପାରିବେ ନାହିଁ, କିନ୍ତୁ ଏହାର ମାନସିକତା ମଧ୍ୟ ହୋଇପାରେ। ଏ ସୁନ୍ଦର ସୃଷ୍ଟିରେ ସବୁଠୁ ବେଶୀ ବୁଦ୍ଧିଆ ହେଉଛି ମଣିଷ, ଆଉ ବଡ଼ ମୂର୍ଖ ବି। କାରଣ ସିଏ ଜାଣୁଛି ଏଠି କେହି କାହାର ନୁହଁ। ତଥାପି ଲୋଭ, ମୋହ, ମାୟା, ଅହଙ୍କାରରେ ସେ ସର୍ବଦା ବୁଡ଼ି ରହୁଛି। ଏକ ଭୁଲକୁ ସ୍ବୀକାର କରିବା ମନୁଷ୍ୟର ମୂଲ୍ୟକୁ ହ୍ରାସ କରେ ନାହିଁ, ବରଂ ଏହା ତାଙ୍କର ମହାନ ଆଧ୍ୟାତ୍ମିକ ସାହସକୁ ପ୍ରକାଶ କରେ। ଏକ ଭୁଲକୁ ସ୍ବୀକାର କରିବା ଏକ ସାହସିକତାର ଏକ ମହତ୍ କାର୍ଯ୍ୟ। ଯେଉଁମାନେ ନିଜ ଭୁଲକୁ ଗ୍ରହଣ କରନ୍ତି, ଧୀରେ ଧୀରେ ଉନ୍ନତି କରନ୍ତି ଏବଂ ଆଗକୁ ବଢ଼ନ୍ତି। କାହାକୁ ଡରାଅ ନାହିଁ, ସାହସ ଦିଅ। ଅପମାନିତ କର ନାହିଁ, ଶିଖେଇ ଦିଅ। ଅଭିମାନ କରନି, ସହିଯାଅ। ଗାଳି କରନି, ବୁଝେଇ ଦିଅ। ଏହା ହେଉଛି ଗୋଟିଏ ସୁନ୍ଦର ସ୍ୱଭାବର ଲକ୍ଷଣ।